ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି ଯେ ମା ହାତରନ୍ଧା କ'ଣ, ତାଠୁ ଆହୁରି ବି ବେଟର୍ ଖାଇବା ପାଇଁ ମୋ ହାଣ୍ଡିଶାଳ ଯେଉଁ ରେକର୍ଡ଼ କରିଛି, ମୁଁ ସେ ରେକର୍ଡ଼ କରିବା ପାଇଁ କରିବି, ପ୍ରୟାସ ବି ଜାରି ରଖିଛି ମୁଁ।
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ। I am the vice president of SJ Group of ହୋଟେଲର। ଆମର ଏଇଟା ହେଉଛି ଏ ହୋଟେଲ ଅଛି। ଆମେ ଆଜି ଏଇ ଯେଉଁ ଅର୍ବାନ୍ ବାଇଟ୍ଟାକୁ, ଯେଉଁ ରେଷ୍ଟୁରାଣ୍ଟ, ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ, ଏଇଟାକୁ ଆମେ ଆଜି ଅଫିସିଆଲି ଲଞ୍ଚିଂ କଲୁ। This is one of the most unique and prominent and one of the best restaurant in Bhubaneswar as per my knowledge, because last 35 37 years I'm working in the hotel industry, from Oberoi, from HHI, from Group of Hotel. I worked for long, long time. ତେଣୁ ସେଇ ହିସାବରେ this is one of the most beautiful restaurant in Bhubaneswar city.
କ'ଣ ସାର୍ ଅଫର୍ ରହିବ?
ଏଠି ଆମର ଆମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ 7 to 8 signature dish, ଯେଉଁ ଡିଶ୍ର କେହି ୟାକୁ କୌଣସି ହୋଟେଲ, କୌଣସି ରେଷ୍ଟୁରାଣ୍ଟ ଭୁବନେଶ୍ୱର ଆ ସହିତ ଚ୍ୟାଲେଞ୍ଜ ଦେବା ଟିକେ ଡିଫିକଲ୍ଟ ହେବ। ମୋର ଯେଉଁ ସିଗ୍ନେଚର୍ ଡିଶ୍ ଆଜି ଯେଉଁ 8 ଟୁ 9 ଯେଉଁ ଆଇଟମ୍ର କରିଛି, that is one of the best item for the Urban ବାଇଟ୍ସର one of the best item. ତା ମଧ୍ୟରୁ ଅଛି ଆପଣଙ୍କର ଚମ୍ପାରନ୍ ମଟନ୍ ଆଉ ପମ୍ପଲେଟ୍ ଜଲପରି, ଆପଣଙ୍କର ଇଏ ପ୍ରନ୍ ମସଲା ଅଛି, ନିଲଗିରି କୋରମା ଅଛି, ନୀଲଗିରି ମଟନ୍ ଅଛି, ଆଉ ଏଇସବୁ ଆଇଟମ୍ ଗୁଡ଼ା that is hour ହୋଟେଲର ଗୋଟେ signature dish, you can say about this. ଆଉ ଯେଉଁ କଷ୍ଟମରମାନଙ୍କୁ ଆମେ ଆମର ନିଜର ହୋମ୍ ସ୍ପାଇସ୍, ଜଷ୍ଟ ଲାଇକ୍ ଆପଣଙ୍କର ଯେଉଁ ମସଲା ଯେତକ ୟୁଜ୍ କରୁଛୁ, ଆମର ନିଜର ହୋମ୍ ମେଡ଼୍ର ନିଜର ମସଲାରେ ଆମେ you are preparing the dish.
ଆଚ୍ଛା ସାର୍, ଅନେକ ଜଣ ଅଭିଯୋଗ କରନ୍ତି ଯେ ଆମେ ବାହାରେ ଖାଇବା ଅପେକ୍ଷା ଘରେ ଖାଇବାଟା ଭଲ। କିନ୍ତୁ କ'ଣ ଆମେ ଘରର ଯେଉଁ ମାନେ କ୍ଲିନିନେସ୍ ହେଇଗଲା, ସେତେ ଗୋଟେ ପରିଷ୍କାର ପରିଚ୍ଛନ୍ନତା, ବେଶୀ ତେଲ ମସଲା ନଥାଏ, କ'ଣ ଏଇଟା ଆମେ ଏଠି ପାଇବୁ?
ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୋର ଯେଉଁ ଡିଶ୍, ମୋର ଯେଉଁ ଖାଦ୍ୟ ପ୍ରଣାଳୀ, that is purely home made style, and ଆମେ ଆମର main SJ group of ହୋଟେଲର ମେନ୍ ଫୋକସ୍ ହେଉଛି ଲେସ୍ ସ୍ପାଇସ୍, ଲେସ୍ ଅଏଲ୍ରେ how will get the best taste food and the hygienic food and the one of the taste food in Bhubaneswar. So that is our slogan for this hotel. ସେଇ ସ୍ଲୋଗାନରେ ମୋର ଯିଏ ସେଫ୍ ଅଛନ୍ତି, one of the most experienced chef in ଓଡ଼ିଶାରେ, ଯିଏ ଗୋଟେ ଭଲ ବି ନାଁ କରିଛନ୍ତି, ତାଙ୍କ ନାଁ ହେଉଛନ୍ତି Mister Biswajit Swain, one of the most vibrant chef and one of the best chef, you can say that. And ଆଉ ହୋଟେଲର ସ୍ଲୋଗାନ ହେଉଛି ଗୋଟେ କଷ୍ଟମର ଆସୁଛି, he should feel the money is worth for me. ସେଇ ହିସାବରେ ଆମେ କାମ କରୁଛୁ। ଆମେ first priority is our food and ଇଏ। ତେଣୁ ବହୁତ ରେଷ୍ଟୁରାଣ୍ଟ ଅଛି, ବହୁତ ହୋଟେଲ ଅଛି ଭୁବନେଶ୍ୱର, ଅଲ୍ ଓଭର ଇଣ୍ଡିଆରେ ଅଛି, ବଟ୍ ଗୋଟେ ଜିନିଷ ହେଉଛି who is the giving the best quality and the quantity and hygienic, he will own the race. So ସେମିତି ଗୋଟେ କଥାରେ ଅଛି ଯେ जो जीता उसी के अंदर। ତେଣୁ ଆଜିକାଲି କମ୍ପିଟିସନ୍ ମାର୍କେଟରେ how to trap the business, how to trap the customer, that is your look out. You have to plan accordingly. ତେଣୁ ସେଇ ହିସାବରେ ଆପଣ ପ୍ଲାନ୍ କରିକି ସେସବୁ ଜିନିଷକୁ ଆଗେଇ ନେବାକୁ ପଡ଼ିବ। ଆଉ ଗୋଟେ କଥା ବି କହୁଛୁ, ଏଭ୍ରି ମନ୍ଥ ଆମେ ବସି, ହଁ, ଏଭ୍ରି ମନ୍ଥରେ ଆମେ ବସୁଛୁ, you are sitting and changing the dish every ଟାଇମ୍ରେ କରିକି ଆମେ ଗୋଟେ ନୂଆ ନୂଆ ଡିସ୍ ଗୁଡ଼ାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ମାର୍କେଟରେ, ଯେଉଁଗୁଡ଼ାକି ଅଲଗା ହୋଟେଲ ସେମାନେ କରୁଥିବେ କି ଅଲଗା ରେଷ୍ଟୁରାଣ୍ଟ କରୁଥିବେ କି ନ କରୁଥିବେ, ସେ ଉପରେ ମୁଁ କହିପାରିବିନି, but you are introducing New dish every month, every ଜିନିଷ। ଯେମିତି ଗୋଟେ ଟାଟାର ଗୋଟେ ନୂଆ ପ୍ରଡ଼କ୍ଟ ବାହାରିଲେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ଆମେ ସେଇଭଳିଆ ଏଟାକୁ ବି ମାର୍କେଟରେ we are planning to introduce every month, every 2 month, every 3 month we will change the dish as per the market standard, as per the requirement of the customer.
Location details.
Location ଏଇଟା ହେଉଛି ଆପଣଙ୍କର ପାତ୍ରପଡ଼ାରେ ୱାନ୍ ଅଫ୍ the best ଲୋକେସନ୍ର ଅଛି। You can get easily. ଯେଉଁ V2 ଅଛି, ସେ V2ର ଜଷ୍ଟ ଆପଣଙ୍କ ସର୍ଭିସ୍ ରୋଡ଼, ଯେଉଁ ଭି ରୋଡ଼ ଅଛି, 10 ମିଟର ଆଗକୁ ଫାଷ୍ଟ ଲେଫ୍ଟରେ you will find the SJ Pride Hotel, SJ Group of Hotel. It's the one of the best location. ଆଉ ଏଇଟା ଆପଣଙ୍କର ଯଦି ବାଣୀ, if you location ଆପଣ ଯଦି ପଚାରିବେ, ବାଣୀବିହାରରୁ ଏଠିକି ଆସିବା ପାଇଁ ଅନ୍ NH ଆଉ ସର୍ଭିସ୍ ରୋଡ଼ରେ 15 ମିନିଟ୍ସ, ଏନ୍ଏଚ୍ରେ ଓନ୍ଲି 10 ମିନିଟ୍ସ ଲାଗିପାରିବ। ଇଜିଲି ଷ୍ଟ୍ରେଟ୍ ଆପଣ ଆସିପାରିବେ। A layman can come to this hotel also.
ମୁଁ ବିଶ୍ୱଜିତ ସ୍ୱାଇଁ, SJ group of ହୋଟେଲରେ ଏକ୍ଜିକ୍ୟୁଟିଭ୍ ହିସାବରେ କାର୍ଯ୍ୟରତ କରୁଛି ଏଇନା।
କ'ଣ ସାର୍ ଏହାର ବିଶେଷତ୍ୱ ଆମେ ଦେଖିବା SJ ଗ୍ରୁପ୍ର?
ଆକ୍ଚୁଆଲି ସାର୍, SJ ଗ୍ରୁପ୍ର ଅର୍ବାନ୍ ବାଇଟ୍ସ ବୋଲି ଯେଉଁ ଆମେ ରେଷ୍ଟୁରାଣ୍ଟଟି ଖୋଲିଲୁ, ଏବେ ଲଞ୍ଚ କରିବା ପାଇଁ ଗଲୁ ଆଜି ଅଫିସିଆଲ ହିସାବରେ। ଆ ଦେହରେ ମୁଁ ମୋଟୋ ରଖିଛି କି ମୋର ଦେଶର କୋଣ କୋଣର ଭଲ ଭଲ ଖାଇବାକୁ ମୁଁ ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ମୋଟୋ ରଖିଛି, ଆଉ ମିଜରେବୁଲ୍ ରେଟ୍ରେ, ଯେଉଁଟାକି ପକେଟ୍ ମନିକି ସୁହାଇବ। ଗୋଟେ ଗେଷ୍ଟ ଆସି ଖାଇଲେ ଜାଣିବ ଯେ ମୁଁ ଯେତିକି ପଇସା ପେ କଲି, ମୁଁ ସେଇ ଅନୁସାରେ ଖାଦ୍ୟଟି ମୁଁ ପାଇଲି।
ଆଚ୍ଛା, ଗୋଟେ ଥାଏ କି ଗୋଟେ ମା ହାତ ରନ୍ଧାର ଟେଷ୍ଟ, କ'ଣ ଆମେ ମା ହାତ ରନ୍ଧାର ଟେଷ୍ଟ ଆପଣଙ୍କ ହାତରେ ପାଇବୁ?
ହଁ, ନିଶ୍ଚିନ୍ତ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି ଯେ ମା ହାତରନ୍ଧା କ'ଣ, ତାଠୁ ଆହୁରି ବି ବେଟର୍ ଖାଇବା ପାଇଁ ମୁଁ ହାଣ୍ଡିଶାଳ ଯେଉଁ ରେକର୍ଡ଼ କରିଛି, ମୁଁ ସେ ରେକର୍ଡ଼ କରିବା ପାଇଁ କରିବି, ପ୍ରୟାସ ବି ଜାରି ରଖିଛି। ମୁଁ ମାର୍କେଟରୁ ମସଲା କିଣୁନି, ମୋ ନିଜ ମସଲା ତିଆରି କରି, ଯେମିତି ହେଲା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମସଲା, ଗରମ ମସଲା, ଚିକେନ୍ ମସଲା, ଏଭ୍ରିଥିଙ୍ଗ ମସଲା ମୋର ନିଜର, ମୁଁ ନିଜେ ତିଆରି କରିକି ମୁଁ ଏଠି ଖାଇବା ବନାଉଛି।
ଆଉ ସେଠିକି ଆସିବାର ଜର୍ଣ୍ଣିଟା ଆପଣଙ୍କର କେମିତି, ମାନେ କେଉଁଠି ଫାଷ୍ଟ କାମ କରୁଥିଲେ?
ମୁଁ ଆକ୍ଚୁଆଲି ତ ବିଭିନ୍ନ ଜାଗାରେ କାମ କରିଛି, ଖାସ୍ କରିକି ସାଉଥ୍ ସାଇଡ଼୍ରେ ବେଶୀ କାମ କରିଛି ମୁଁ। ହାଇଦ୍ରାବାଦ ହେଲା, ସିକନ୍ଦରାବାଦ ହେଲା, ସେପଟ ସାଇଡ଼୍ ହେଲା, ବାଙ୍ଗାଲୋର, ଏଇ ସିଟିରେ କାମ କରିଛି। ସେଇ ଜାଗାର ଖାଦ୍ୟକୁ ଇମ୍ପ୍ଲିମେଣ୍ଟ କରିକି ଏଠି ଆଣିକି ଭାଇମାନଙ୍କ ପାଖରେ ସୁବିଧା ରେଟ୍ରେ ପହଞ୍ଚାଇବା ପାଇଁ ମୁଁ ବହୁତ ପ୍ରୟାସ ଜାରି କରିଛି।
ଅର୍ବାନ୍ ବାଇଟ୍ସରେ କ'ଣ କ'ଣ ଡିସେସ୍ ରହିଛି, ଆଇଟମ୍ ଗୁଡ଼ିକ?
ଅର୍ବାନ୍ ବାଇଟ୍ରେ ଖାସ୍ କରି ଆମର ଓଡ଼ିଶାର ତ ଡିସ୍ ରହିବ, ଯେଉଁଗୁଡ଼ାକ ନର୍ମାଲ୍ ରେଷ୍ଟୁରାଣ୍ଟରେ ରହୁଛି ସେ ଖାଦ୍ୟ ରହିବ। ତା ସାଙ୍ଗରେ ସ୍ପେଶାଲ୍ ଡିସ୍ ଆମର ପ୍ରତିଦିନ ଆମେ ଚେଞ୍ଜ କରିକି ରଖିବୁ। ଯେମିତି ଆମେ ଆଜି ରଖିଛୁ, ଗୋଟେ ଡିସପ୍ଲେରେ ରଖିଛୁ ଚମ୍ପାରନ ମଟନ୍। ବିହାରର ଚମ୍ପାରନ ଡିଷ୍ଟ୍ରିକ୍ଟର ଯେଉଁ ଗୋଟେ ରୁରାଲ୍ ଏରିଆର ଯେଉଁ ଖାଇବାଟା, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିକି ଚମ୍ପାରନ ମଟନ୍ ରଖିଛୁ। ଆଉ ଗୋଟେ ରଖିଛୁ ନୀଲଗିରି କୁର୍ମା, ଯେଉଁଟାକି ସାଉଥର ଗୋଟେ ନୀଲଗିରି ବୋଲି ଗୋଟେ ଜାଗା ଅଛି, ସେ ଜାଗାର ମଟନ୍ ଆମେ ରଖିଛୁ କି ଯାହାର ଇନଗ୍ରିଡ଼ିଏଣ୍ଟସ୍ ହେଲା କଞ୍ଚା ଲଙ୍କା ଆଉ ପୁଦିନା ପତ୍ର, ଧନିଆ ପତ୍ର, ତାକୁ ପେଷ୍ଟ କରିକି ସେ ଯେଉଁ ଖାଇବା ବନେଇଛନ୍ତି, ତା'ର ଡିସପ୍ଲେ ରଖିଛୁ। ତାପରେ ବମ୍ବେର ଗୋଟେ ରଖିଛୁ, ଗୋଟେ ବିଟିନ୍ ପ୍ରନ୍ ବୋଲି ଗୋଟେ ରଖିଛୁ, ସେ ଜିନିଷଟାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଏମିତି ଦେଶର କୋଣ କୋଣର ଇଏକୁ ଆମେ ପ୍ରୟାସ ରଖିବୁ କି ଡେ ୱାଇଜ୍ ହେଉ, ମନ୍ଥ ୱାଇଜ୍ ହେଉ, ଆମେ ଚେଞ୍ଜ କରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଟ୍ରାଏ କରିବୁ।
ମାନେ ଭୁବନେଶ୍ୱରର ଏଇ ଗୋଟିଏ ଜାଗାରେ ଆମେ ଦେଶ ବିଦେଶର ଅନେକ ଖାଦ୍ୟ ପାଇପାରିବା?
ହଁ, ନିଶ୍ଚିନ୍ତ।
ସେଇଟା ଟିକେ କହିବେ।
ଭୁବନେଶ୍ୱରରେ ଏଇ ଗୋଟିଏ ଜାଗା ହେବ କି ଦେଶର ଅନ୍ୟ ମାନେ କୋଣ କୋଣର ଖାଇବା ଏଇ ଜାଗାରେ ପାଇପାରିବେ ଆପଣ, ଡେ ୱାଇଜ୍ ପାଇପାରିବେ। ଏମିତି ନୁହେଁ କି ଆମେ ମେନୁରେ ରଖୁଛୁ। ଡେ ୱାଇଜ୍ ସ୍ପେଶାଲ୍ ଫୁଡ଼୍ ରହିବ, ଟେବୁଲ୍ ରହିବ 7-8 ଭେରାଇଟିର, ଡେ ୱାଇଜ୍ ପ୍ରତିଦିନ ଚେଞ୍ଜ ହେବ। ଦେଶର ବିଭିନ୍ନ ଜାଗାର ଖାଇବା ଆପଣ ପାଇପାରିବେ ଏଠି।
ଏହାର ଅନଲାଇନ୍ ସର୍ଭିସ୍ ଅଛି?
ଅନଲାଇନ୍ ସର୍ଭିସ୍ ହେବ ସାର୍। ଆମେ ଏବେ କରିନୁ। ସ୍ୱିଗି, ଜୋମାଟୋ, ହୋମ୍ ଡେଲିଭରି, ଏଭ୍ରିଥିଙ୍ଗ ଆମେ ଗୋଟେ ପରେ ଗୋଟେ ଆମେ ଇଏ କରିବୁ। ଆଜି ତ ଆମେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଲୁ, କାଲି ପରଦିନ ଭିତରେ, ୱାନ୍ ୱିକ୍ ଭିତରେ ଆମେ ସବୁ କରିବା ପାଇଁ ଚେଷ୍ଟା ଚଲେଇଛୁ।
ଏବେ କ'ଣ ଅଫର୍ ଅଛି ଷ୍ଟାର୍ଟିଂ?
ଏବେ ଆମେ 20% ଅଫର୍ ରଖିଛୁ। ନେକ୍ସଟ ପରେ ଆମେ ଚିନ୍ତା କରିବୁ କ'ଣ କରିବୁ।